ପୁରୀରେ 5ଟି ସଚିବ ଭିକେ ପାଣ୍ଡିଆନ ଆଜି ସେ ପୁରୀ ଆସିଥିବା ବେଳେ ଶ୍ରୀମନ୍ଦିର ଯାଇ ଶ୍ରୀଜୀଉଙ୍କୁ ଦର୍ଶନ କରିଛନ୍ତି। ମହାପ୍ରଭୁଙ୍କୁ ଦର୍ଶନ ପରେ ପରିକ୍ରମା ପ୍ରକଳ୍ପ କାମକୁ ବୁଲି ଦେଖିବା ସହ ସମୀକ୍ଷା କରିଛନ୍ତି 5ଟି ସଚିବ। ପୁରୀ ଜିଲ୍ଲାପାଳ ସମର୍ଥ ବର୍ମାଙ୍କ ସମେତ ଓବିସିସି ଓ ଅନ୍ୟାନ୍ୟ ଅଧିକାରୀ ରହିଥିବା ବେଳେ ପ୍ରକଳ୍ପ ନିର୍ମାଣର ଅଗ୍ରଗତି ସମ୍ପର୍କରେ 5ଟି ସଚିବ ତଦାରଖ କରିଛନ୍ତି। ପ୍ରକଳ୍ପ ଚତୁଃପାର୍ଶ୍ୱକୁ ଆଜି ବୁଲି ଦେଖି ସମୀକ୍ଷା କରିଛନ୍ତି। ପୂର୍ବରୁ ମଧ୍ୟ ସେ ବହୁବାର ପ୍ରକଳ୍ପ କାର୍ଯ୍ୟ ସମ୍ପର୍କରେ ସମୀକ୍ଷା କରିଥିବା ବେଳେ ରାଜ୍ୟ ସରକାର ତଥା ମୁଖ୍ୟମନ୍ତ୍ରୀଙ୍କ ଏହି ଉନ୍ନତିମୂଳକ ପ୍ରକଳ୍ପ କାର୍ଯ୍ୟ ସୁରୁଖୁରୁରେ ସାରିବା ନେଇ ତୀକ୍ଷ୍ଣ ନଜର ରଖିଛନ୍ତି। ତେବେ ଗତକାଲି ସୁପ୍ରିମକୋର୍ଟ ପ୍ରକଳ୍ପ ନିର୍ମାଣକୁ ନେଇ ସୁପ୍ରିମ ରାୟ ପ୍ରକାଶ ପରେ 5ଟି ସଚିବ ଓ ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଶ୍ରୀମନ୍ଦିର ଆସି ଶ୍ରୀଜୀଉଙ୍କୁ ଦର୍ଶନ କରିଥିଲେ। ପୁରୀରେ 5ଟି ସଚିବ ଭିକେ ପାଣ୍ଡିଆନ ଆଜି ସେ ପୁରୀ ଆସିଥିବା ବେଳେ ଶ୍ରୀମନ୍ଦିର ଯାଇ ଶ୍ରୀଜୀଉଙ୍କୁ ଦର୍ଶନ କରିଛନ୍ତି ଏବଂ ମହାପ୍ରଭୁଙ୍କୁ ଦର୍ଶନ ପରେ ପରିକ୍ରମା ପ୍ରକଳ୍ପ କାମକୁ ମଧ୍ୟ ବୁଲି ଦେଖିଛନ୍ତି। ଏହାକୁ ନେଇ ସମୀକ୍ଷା କରିଛନ୍ତି 5ଟି ସଚିବ। ପୁରୀ ଜିଲ୍ଲାପାଳ ସମର୍ଥ ବର୍ମାଙ୍କ ସମେତ ଅନ୍ୟାନ୍ୟ ଅଧିକାରୀ ମଧ୍ୟ ଉପସ୍ଥିତ ରହିଛନ୍ତି। ଆଲୋଚନା କରିବା ଅଧିକ ଏ ସମ୍ପର୍କରେ ଆମ ସହିତ ଯୋଡ଼ି ହେଉଛନ୍ତି ପୁରୀ ବ୍ୟୁରୋ ଚିଫ୍ ସୌମିତ୍ର ହରିଚନ୍ଦନ ଅଛନ୍ତି। ସୌମିତ୍ର, କିଭଳି ଦେଖୁଛନ୍ତି 5ଟି ସଚିବଙ୍କର ଏହି ଗସ୍ତକୁ? କାହିଁକିନା ପ୍ରକଳ୍ପ କାମ କିଭଳି ସୁରୁଖୁରୁରେ ଚାଲିବ, ଆଗେଇ ଚାଲିବ ଏବଂ ଖୁବ୍ ଶୀଘ୍ର ଯେହେତୁ ସମ୍ପୂର୍ଣ୍ଣ କରିବାର ଲକ୍ଷ୍ୟ ରଖାଯାଇଛି, ତେଣୁ କେମିତି ଦେଖୁଛନ୍ତି 5ଟି ସଚିବଙ୍କର ଏହି ଗସ୍ତକୁ?
ଦେଖନ୍ତୁ ବିଜୟଲକ୍ଷ୍ମୀ, ଆମେ ନିହାତି ପକ୍ଷେ କହିପାରିବା 5ଟି ସଚିବ ଭି କାର୍ତ୍ତିକେୟନ ପାଣ୍ଡିଆନଙ୍କର ଏହି ଗସ୍ତ ଏବଂ ଗତକାଲିର ସୁପ୍ରିମକୋର୍ଟର ସୁପ୍ରିମ ରାୟ ପରେ ଏହି ଗସ୍ତ ବେଶ ଗୁରୁତ୍ୱପୂର୍ଣ୍ଣ ବୋଲି ଆମେ ବିବେଚନା କରିବା। କାରଣ ଯେଉଁଭଳି ଭାବେ ଆମେ ପୂର୍ବରୁ ମଧ୍ୟ ଦେଖିଛୁ, ପୁରୀ ଯେତେବେଳେ ସେ ଆସିଥାନ୍ତି, ଶ୍ରୀଜୀଉଙ୍କୁ ଦର୍ଶନ କରିଥାନ୍ତି ଏବଂ ପରବର୍ତ୍ତୀ ସମୟରେ ଯୋଉ ଯୋଉ ପ୍ରକଳ୍ପ କାର୍ଯ୍ୟ ଗୁଡ଼ିକ ପୁରୀରେ କରାଯାଉଛି ତାକୁ ମଧ୍ୟ ସମୀକ୍ଷା କରିଥାନ୍ତି। ଏବଂ ବର୍ତ୍ତମାନ ପରିପ୍ରେକ୍ଷୀରେ ଯୋଉ ବାଦ ବିବାଦ ଲାଗି ରହିଥିଲା ତାର ଗୋଟେ ପୂର୍ଣ୍ଣଚ୍ଛେଦ ସୁପ୍ରିମକୋର୍ଟ ଗତକାଲି ତାଙ୍କର ସୁପ୍ରିମ ରାୟ ଦେବା ପରେ ପୂର୍ଣ୍ଣଚ୍ଛେଦ ପଡିଛି। ଏବଂ ତାପରେ ଯୋଉ ନିର୍ମାଣ କାର୍ଯ୍ୟ ଗୁଡ଼ିକ ବର୍ତ୍ତମାନ କରାଯାଉଛି ସେ ନିର୍ମାଣ କାର୍ଯ୍ୟ ଗୁଡ଼ିକ କିଭଳି ସୁଚାରୁ ରୂପେ ହୋଇପାରିବ ଏବଂ ଠିକଣା ଭାବରେ ହୋଇପାରିବ ତାହାକୁ ନିଜେ 5ଟି ସଚିବ ସମୀକ୍ଷା କରୁଛନ୍ତି। ଆମେ ପ୍ରକଳ୍ପ ନିର୍ମାଣ କାର୍ଯ୍ୟ ଠାରୁ ଯଦି ପ୍ରଥମରୁ ଆମେ ଦେଖିବା ତାହେଲେ ନିହାତି ପକ୍ଷେ 5ଟି ସଚିବଙ୍କର ଏଇ ପ୍ରକଳ୍ପ ଯେହେତୁ ରାଜ୍ୟ ସରକାର ଏବଂ ଖାସ କରି ମୁଖ୍ୟମନ୍ତ୍ରୀଙ୍କର ପ୍ରାଇମ ଫୋକସ ରହିଛି, ତେଣୁ ସେଥିପାଇଁ ବିଭିନ୍ନ ସମୟରେ 5ଟି ସଚିବ ପୁରୀ ଆସିଥାନ୍ତି, ମହାପ୍ରଭୁଙ୍କୁ ଦର୍ଶନ କରିଥାନ୍ତି, ତା ପରବର୍ତ୍ତୀ ସମୟରେ ଏ ପ୍ରକଳ୍ପର ମଧ୍ୟ ସମୀକ୍ଷା କରିଥାନ୍ତି କୋଉଭଳି ଭାବରେ କାର୍ଯ୍ୟ ଜାରି ରହିଛି। କାରଣ ଟାଇମ ଟୁ ଟାଇମ ଯୋଉ ନିର୍ମାଣ କାର୍ଯ୍ୟ ଗୁଡ଼ିକ କରାଯାଉଛି ତାକୁ ତଦାରଖ ମଧ୍ୟ ନିଜେ 5ଟି ସଚିବ କରିଆସୁଛନ୍ତି। ତେଣୁ ଆଜି ମଧ୍ୟ ସମାନ ଢଙ୍ଗରେ ସେ ସମୀକ୍ଷା ମଧ୍ୟ କରିଥିଲେ। ସାଙ୍ଗରେ ପୁରୀ ଜିଲ୍ଲାପାଳ ଥିଲେ, ଓବିସିର ଅଧିକାରୀ ଥିଲେ, ଅନ୍ୟାନ୍ୟ ଯୋଉ ଅଧିକାରୀ ମାନେ ମଧ୍ୟ ଥିଲେ। ମୋଟାମୋଟି କହିପାରିବା ଯେ ଶ୍ରୀମନ୍ଦିରର ଚତୁଃପାର୍ଶ୍ୱ ଅଞ୍ଚଳରେ ଯୋଉ ତିନୋଟି ଉତ୍ତର ଦ୍ୱାର, ଦକ୍ଷିଣ ଦ୍ୱାର ଏବଂ ପଶ୍ଚିମ ଦ୍ୱାରରେ ଯୋଉ ନିର୍ମାଣ କାର୍ଯ୍ୟ ଜାରି ରହିଛି ତାକୁ ସମ୍ପୂର୍ଣ୍ଣ ବୁଲି ଦେଖିଥିଲେ। ଦକ୍ଷିଣ ଦ୍ୱାରରେ ଯୋଉ ନିର୍ମାଣ କାର୍ଯ୍ୟ କରାଯିବା ରହିଅଛି ତାକୁ ମଧ୍ୟ ପଚାରି ବୁଝିଥିଲେ ଏବଂ ସମୀକ୍ଷା ମଧ୍ୟ ସେ ନିଜେ କରିଥିଲେ। ଏବଂ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା କହି ରଖେ, ଗତକାଲି ଯେତେବେଳେ ସୁପ୍ରିମକୋର୍ଟଙ୍କ ରାୟ ଆସିଥିଲା, ରାୟ ପରେ ନିଜେ 5ଟି ସଚିବ ଏବଂ ସାଂଗଠନିକ ବିଜେଡି ଦଳର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଶ୍ରୀମନ୍ଦିର ଆସିଥିଲେ, ଦର୍ଶନ କରିଥିଲେ। ଗତକାଲି ପୁରୀ ଆସିଥିଲେ ସତ୍ତ୍ୱେ ମଧ୍ୟ ସେ ଆଜି ପୁନର୍ବାର ପୁରୀ ଗସ୍ତ କରିଛନ୍ତି ଏବଂ ଏହି କାର୍ଯ୍ୟର ପୁନର୍ବାର ସମୀକ୍ଷା କରିଛନ୍ତି। ତେଣୁ ଏଇଥିରୁ ହିଁ ଅନୁମାନ କରାଯାଉଛି ଯେ ନିର୍ମାଣ କାର୍ଯ୍ୟକୁ ନେଇ କେତେ 5ଟି ସଚିବ ଚିନ୍ତାଶୀଳ ଅଟନ୍ତି ଏବଂ ରାଜ୍ୟ ସରକାର ଚିନ୍ତାଶୀଳ ଅଟନ୍ତି ଏବଂ ଏହି ନିର୍ମାଣ କାର୍ଯ୍ୟକୁ ଯୋଉ କୁଚକ୍ରି ଏବଂ ଯୋଉ ବିରୋଧୀ ମାନେ ବିରୋଧ କରି ଆସୁଥିଲେ ସେମାନେ ଏଇ ନିର୍ମାଣ କାର୍ଯ୍ୟ ନ କରିବା ନେଇ ଯୋଉଭଳି ଭାବେ ପ୍ରଚେଷ୍ଟା କରିଥିଲେ, ସେ ପ୍ରଚେଷ୍ଟା ଯେହେତୁ ସୁପ୍ରିମକୋର୍ଟଙ୍କ ସୁପ୍ରିମ ରାୟ ପରେ ଫସର ଫାଟି ଯାଇଛି, କିନ୍ତୁ ନିର୍ମାଣ କାର୍ଯ୍ୟକୁ ଠିକ ଭାବରେ କରିବା ଯେହେତୁ ଦାୟିତ୍ୱ ରହିଛି ସରକାରଙ୍କର ଏବଂ ନିହାତି ପକ୍ଷେ 5ଟି ସଚିବ ମଧ୍ୟ ସମୀକ୍ଷା କରୁଛନ୍ତି, ବିଭିନ୍ନ ସମୟରେ ଟାଇମ ଟୁ ଟାଇମ ସମୀକ୍ଷା କରୁଛନ୍ତି। ତେଣୁ ସେ ପରିପ୍ରେକ୍ଷୀରେ ନିହାତି 5ଟି ସଚିବଙ୍କର ଏଇ ଉଦ୍ୟମକୁ ସାଧୁବାଦ ମଧ୍ୟ ଦେଇଛନ୍ତି। ସେବାୟତମାନେ ମଧ୍ୟ ଗତକାଲି ମୁଖ୍ୟମନ୍ତ୍ରୀ ଯାଇକି ମଧ୍ୟ ଭେଟିଛନ୍ତି ଏବଂ ମହାପ୍ରଭୁଙ୍କର ଏଇ ଯୋଉ ନିର୍ମାଣ କାର୍ଯ୍ୟ, ଯୋଉ ପ୍ରକଳ୍ପ ନିର୍ମାଣ କାର୍ଯ୍ୟ ଜାରି ରହିଛି ତାହା କିଭଳି ଶୀଘ୍ର ଶେଷ କରାଯାଇପାରିବ ଏବଂ ଯେହେତୁ ରଥଯାତ୍ରା ଆଗକୁ ଅଛି ଏବଂ ଆଗକୁ ମଧ୍ୟ ବର୍ଷା ଦିନ ଆସିବାର ଅଛି, ତା ପୂର୍ବରୁ ନିର୍ମାଣ କାର୍ଯ୍ୟକୁ କିଭଳି ଶେଷ କରି ସୁରୁଖୁରୁରେ କରିବେ ଏବଂ ଅଧିକ ସୌନ୍ଦର୍ଯ୍ୟକରଣ କରାଯିବ। କାରଣ ବର୍ତ୍ତମାନ ଯୋଉ ସୌନ୍ଦର୍ଯ୍ୟକରଣ କାର୍ଯ୍ୟ କରାଯାଇଛି ସେଥିରେ ଭକ୍ତ ଶ୍ରଦ୍ଧାଳୁ ମାନେ ବେଶ ଉପକୃତ ମଧ୍ୟ ହେଉଛନ୍ତି। ଏବଂ ଏଇ ଯୋଉ ନିର୍ମାଣ କାର୍ଯ୍ୟ ଗୁଡିକ ବା ପବ୍ଲିକ ଆମ୍ୟୁନିଟିଜ ଗୁଡିକ ଯୋଉ ରହିଛି, ଟଏଲେଟ କଥା କୁହନ୍ତୁ, ଇଲେକ୍ଟ୍ରିକ ରୁମ କଥା କୁହନ୍ତୁ, କ୍ଲକ୍ ରୁମ କଥା କୁହନ୍ତୁ, ସେଲ୍ଟର ପାଭିଲିୟନ କଥା କୁହନ୍ତୁ, ଏଗୁଡ଼ିକ ଯେତେବେଳେ ନିର୍ମାଣ ଶେଷ ହୋଇଯାଇପାରିବ, ଭକ୍ତ ଶ୍ରଦ୍ଧାଳୁମାନେ ଏହାର ସୁବିଧା ଯେତେବେଳେ ନେବେ, ନିହାତି ପକ୍ଷେ ଗୋଟେ ମେସେଜ ଯିବ ଯେ ପୁରୀକୁ ଯୋଉ ଭକ୍ତ ଶ୍ରଦ୍ଧାଳୁମାନେ ଆସୁଛନ୍ତି, ଲକ୍ଷ ଲକ୍ଷ ସଂଖ୍ୟାରେ ଭକ୍ତଙ୍କ ଭିଡ ମଧ୍ୟ ଅଧିକ ବଢିବ। ତେଣୁ ଏ ପରିପ୍ରେକ୍ଷୀରେ ସରକାରଙ୍କର ଯୋଉ ଚିନ୍ତାଶୀଳ ଏବଂ 5T ସଚିବଙ୍କର ଯୋଉ ଉଦ୍ୟମ ଏବଂ ସମୀକ୍ଷା ବାରମ୍ବାର କରୁଛନ୍ତି, ତାହା ନିହାତି ପକ୍ଷେ ଗୋଟେ ଠିକ ଭାବେ ପ୍ରମାଣିତ ହେବ ଏବଂ ପରବର୍ତ୍ତୀ ସମୟରେ ଭକ୍ତ ଶ୍ରଦ୍ଧାଳୁମାନେ ଉପକୃତ ମଧ୍ୟ ହୋଇପାରିବେ। ତେଣୁ 5T ସଚିବଙ୍କର ଆଜି ମଧ୍ୟ ଆସିକରି ନିଜେ ଶ୍ରୀଜୀଉଙ୍କୁ ଦର୍ଶନ କରିବା ସାରିବା ପରେ ନିଜେ ମଧ୍ୟ ବୁଲିକରି ନିଜେ ସମୀକ୍ଷା ମଧ୍ୟ କରିଛନ୍ତି, ଦେଖିଛନ୍ତି, ନିଜେ ଫିଲ୍ଡ ଭିଜିଟ ମଧ୍ୟ କରିଛନ୍ତି। ଯୋଉ ଯୋଉ ପ୍ରକଳ୍ପ ଗୁଡ଼ିକ ରହିଛି, ସେ ପ୍ରକଳ୍ପ ଗୁଡ଼ିକର କଣ ସୁବିଧା ଏବଂ ଅସୁବିଧା ତାକୁ ମଧ୍ୟ ପଚାରିଛନ୍ତି ଏବଂ ବୁଝିକରି ଦେଖିଛନ୍ତି। କାରଣ ଆମେ ଦେଖିଛୁ ଯେ ନିର୍ମାଣ କାର୍ଯ୍ୟକୁ ନେଇକି ସମସ୍ତେ ମଧ୍ୟ ଚିନ୍ତାଶୀଳ ଅଛନ୍ତି ଏବଂ ଏହି ନିର୍ମାଣ କାର୍ଯ୍ୟ କିଭଳି ଠିକ ଭାବେ ହେବ, କାରଣ ଏଇ ନିର୍ମାଣ କାର୍ଯ୍ୟ ଅଳ୍ପ ଦୀର୍ଘ ବର୍ଷ ପାଇଁ କରାଯାଉଛି ଏବଂ ସେଇ ହିସାବରେ ହିଁ ନିର୍ମାଣ କାର୍ଯ୍ୟ ଗୁଡ଼ିକ ଠିକ ଭାବରେ କରାଯାଉଛି ନା ନାହିଁ, ଓବିସିସିର ଅଧିକାରୀ ମାନେ କାମ କରୁଛନ୍ତି ନା ନାହିଁ, ଯୋଉ ପ୍ରୋଜେକ୍ଟ ନିର୍ମାଣ ପାଇଁ ଟାଟାକୁ ଦିଆଯାଇଛି, ଟାଟାର ଅଧିକାରୀ ମାନେ ଏ କାର୍ଯ୍ୟକୁ ଠିକ ଭାବେ କରୁଛନ୍ତି ନା ନାହିଁ, ତାହା ନିହାତି ପକ୍ଷେ ଗୋଟେ ପ୍ରଭାବ ପଡିବ ବୋଲି ଆମେ ଅନୁମାନ କରିପାରିବା ଏବଂ ତାଙ୍କର ସେ ଗସ୍ତ
5T ସଚିବ ଏବଂ ଆଲୋଚନା ମଧ୍ୟ ଲଗାତାର ଭାବରେ କରୁଛନ୍ତି, କାହିଁକିନା ଶ୍ରୀକ୍ଷେତ୍ର ପୁରୀର ସୌନ୍ଦର୍ଯ୍ୟକରଣକୁ ନେଇ ସାରା ବିଶ୍ୱ ଦରବାରରେ ଯେତେବେଳେ ଚର୍ଚ୍ଚା ହେଉଛି, ଇଏ ଗୋଟେ ସବୁଠାରୁ ଗର୍ବର କଥା ଓଡ଼ିଶାବାସୀଙ୍କ ପାଇଁ ଏବଂ ସେଥିପାଇଁ ମଧ୍ୟ ଅହରହ ଚେଷ୍ଟା ଚାଲିଛି ଆହୁରି କିଭଳି ସୌନ୍ଦର୍ଯ୍ୟକରଣ ହୋଇପାରିବ, ଭକ୍ତ ଶ୍ରଦ୍ଧାଳୁଙ୍କ ପାଇଁ ସୁବିଧା ରହିପାରିବ। ବହୁତ ବହୁତ ଧନ୍ୟବାଦ। ସୌମିତ୍ର ହରିଚନ୍ଦନ ଆମ ସହିତ ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଦେଉଥିଲେ ସମ୍ପର୍କରେ।